Welcome to our YouTube channel Career Odisha Top 20 breaking news. ରାଷ୍ଟ୍ରୀୟ ତୈଳ ଉପରେ ଟ୍ରମ୍ପ କଟକଣା, କ୍ରୁଡ୍ 5%ରୁ ଅଧିକ ମହଙ୍ଗା।
ଓଡ଼ିଶାରେ 1 ଲକ୍ଷ କୋଟି ନିବେଶ କରିବ ବେଦାନ୍ତ। ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଓଡ଼ିଶାରେ ଜମି ଅଛି, ଲୋକଙ୍କ ସମର୍ଥନ ଦରକାର: ଅଗ୍ରୱାଲ। ଓଡ଼ିଶାର ଉଜ୍ଜଳ ଭବିଷ୍ୟତ ପାଇଁ ପୁଞ୍ଜିନିବେଶ ଗେମ୍ ଚେଞ୍ଜର ହେବ: ମୁଖ୍ୟମନ୍ତ୍ରୀ।
ଆଗାମୀ ଦିନରେ ବେଦାନ୍ତ ପକ୍ଷରୁ ଓଡ଼ିଶାରେ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିକରଣ କରାଯିବ। ଏହାଦ୍ୱାରା ରାଜ୍ୟରେ 1 ଲକ୍ଷରୁ ଅଧିକ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାଜ୍ୟ ସରକାର ମଧ୍ୟ ଏହି ନିୟମକୁ ପ୍ରୋତ୍ସାହନ ଦେବା ପାଇଁ ପ୍ରତିଶ୍ରୁତି ଅଛନ୍ତି। ଏଥିପାଇଁ ଆବଶ୍ୟକ ଜମି ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଢେଙ୍କାନାଳ 1 କୋଟି ଟଙ୍କା ବେଦାନ୍ତ ପକ୍ଷରୁ ନିବେଶ କରାଯିବ। 30 ଲକ୍ଷ ଟନ୍ର ଆଲୁମିନିୟମ ପ୍ଲାଣ୍ଟ ବେଦାନ୍ତ ପକ୍ଷରୁ କରାଯିବ। ଜମି ମିଳିଲେ 3ରୁ 4 ମାସ ମଧ୍ୟରେ କାମ ଆରମ୍ଭ ହେବ। ମାସକ ଭିତରେ ମୁଖ୍ୟମନ୍ତ୍ରୀ ଜମି ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ଲାଣ୍ଟ ପ୍ରତିଷ୍ଠା ଲାଗି 3ରୁ 3.5 ବର୍ଷ ସମୟ ଲାଗିବ। ଏହାଦ୍ୱାରା 30ରୁ 40 ହଜାର ଲୋକ କାମ ପାଇବେ ବୋଲି ବେଦାନ୍ତ ଗ୍ରୁପ୍ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଗଣମାଧ୍ୟମକୁ ଜଣାଇଛନ୍ତି। ବେଦାନ୍ତ ଗ୍ରୁପ୍ ଅଧ୍ୟକ୍ଷ ଗୁରୁବାର ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ରାଜ୍ୟରେ କେତେ ନୂଆ ଶିଳ୍ପ ପ୍ରକଳ୍ପ ବିଷୟରେ ଆଲୋଚନା କରିଛନ୍ତି। ଦୀର୍ଘଦିନରୁ ଚର୍ଚ୍ଚା ରହି ଆସିଥିବା ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କଥା ଦେବା ଅଗ୍ରୱାଲ କହିଛନ୍ତି, ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ସବୁ ରାଜ୍ୟ ତାଙ୍କ ପଛରେ ପଡ଼ିଛନ୍ତି। ହେଲେ ତାଙ୍କ ହୃଦୟରେ ଓଡ଼ିଶା ରହିଛି। ଦେଶରେ 7 ଲକ୍ଷ ଛାତ୍ରଛାତ୍ରୀ ବିଦେଶରେ ଅଛନ୍ତି। ଜମି ଓଡ଼ିଶାରେ ଅଛି। ଏଥିଲାଗି ରାଜ୍ୟବାସୀଙ୍କ ସମର୍ଥନ ଦରକାର। ବିଶ୍ୱବିଦ୍ୟାଳୟ ପୁରୀରେ ହେବ କି କେଉଁଠି ହେବ, ତାହା ଓଡ଼ିଶା ଲୋକଙ୍କ ଜନମତ ନେବା ପରେ ସ୍ପଷ୍ଟ ହେବ ବୋଲି ଅଗ୍ରୱାଲ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି ଯେ, ବିଶ୍ୱର ମେଟାଲ ଭାଲ୍ୟୁ ଚେନ୍ରେ ଓଡ଼ିଶାର ପ୍ରତିଷ୍ଠା ବୃଦ୍ଧି ପାଇଁ କେନ୍ଦୁଝରଠାରେ ଏକ ଅତ୍ୟାଧୁନିକ ଫେରୋ ଆଲଏଜ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ଏଥିରେ ବେଦାନ୍ତ ପକ୍ଷରୁ 2000 କୋଟି ଟଙ୍କା ବିନିଯୋଗ ହେବ। ବେଦାନ୍ତ ପକ୍ଷରୁ ଓଡ଼ିଶାରେ ଦୁଇଟି ନୂଆ ଆଲୁମିନିୟମ ପାର୍କ ମଧ୍ୟ ପ୍ରତିଷ୍ଠା କରାଯିବ।
ନକଲି ନିଯୁକ୍ତି ର୍ୟାକେଟରେ ପର୍ଦ୍ଦାଫାଶ, ଦୁଇ ଗିରଫ। 62 ଲକ୍ଷ ଟଙ୍କା ଜବତ। 1800 ଆଶାୟୀଙ୍କଠାରୁ 2 କୋଟି ଉର୍ଦ୍ଧ୍ୱ ଠକେଇ। ପଶ୍ଚିମ ଓଡ଼ିଶାରେ ଏକ ବଡ଼ ଧରଣର ନକଲି ନିଯୁକ୍ତି ର୍ୟାକେଟ ପର୍ଦ୍ଦାଫାଶ କରିଛନ୍ତି ସମ୍ବଲପୁର ଜିଲ୍ଲା ପୋଲିସ। ସମ୍ବଲପୁର ସହ ବରଗଡ଼, ବୌଦ୍ଧ ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ମିଛ ନିଯୁକ୍ତି ନାମରେ ପ୍ରାୟ 1800 ଆଶାୟୀଙ୍କଠାରୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ଜଣେ ମହିଳାଙ୍କ ସହ ଦୁଇ ଜଣଙ୍କୁ ଗିରଫ କରିଛନ୍ତି ବୁର୍ଲା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କ୍ଷେତରାଜପୁର ଥାନା ଅନ୍ତର୍ଗତ ବଡ଼ବଜାର ଅଞ୍ଚଳର ରାହୁଲ ଓରଫ ସମ୍ରାଟ ରାୟ, ବୁର୍ଲା ଥାନା ଅନ୍ତର୍ଗତ ସାତପୁଲି ଗ୍ରାମର ପଦ୍ମାବତୀ ଓରଫ ପଦ୍ମାଳୟା ତାଣ୍ଡି। ସେମାନଙ୍କ ନିକଟରୁ ନଗଦ 62,01,000 ଟଙ୍କା, ଦୁଇଟି ମୋବାଇଲ।
ଦିଲ୍ଲୀରେ ଏନକାଉଣ୍ଟର, ବିହାର 8 ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ନିହତ।
କଲରାପତରିଆ ବାଘ ଛାଲ ଜବତ, ଦୁଇ ଗିରଫ। ଶିମିଳିପାଳରୁ ବାଘ ମରାଯାଇଥିବା ସନ୍ଦେହ।
କେନ୍ଦୁଝର ବନ ବିଭାଗ ପୋଲିସ ମିଳିତ ଟିମ୍ ଗୁରୁବାର କଲରାପତରିଆ ବାଘ ଛାଲ ଜବତ କରିଛନ୍ତି। ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ହେଲେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳର ରବୀନ୍ଦ୍ର ଟୁଡୁ ଓ ଟାଉନ ଥାନା ଅନ୍ତର୍ଗତ ଜୁଡ଼ିଆ ମୁଣ୍ଡାସାହିର ମନୁଆ। ଉଭୟ ସମ୍ପର୍କରେ ଶଳା ଭୀଷଣ ହୋଇଥିବା ବେଳେ ମୁଣ୍ଡାସାହିରେ ରହୁଥିଲେ। ଉଭୟଙ୍କୁ ଗୁରୁବାର କୋର୍ଟ ଚାଲାଣ କରାଯାଇଛି। ଘଟଣାରେ ଅଧିକ ତଦନ୍ତ ଚାଲୁ କରିଛନ୍ତି ପୋଲିସ। ମୟୂରଭଞ୍ଜ ଖବର, ପଛରେ ପଡ଼ିଛି ଅଙ୍ଗନବାଡ଼ି ବ୍ୟବସ୍ଥା। ଜିଲ୍ଲାରେ 195 ମମତା ଗୃହ ନାହିଁ। 175 କେନ୍ଦ୍ରରେ ନାହିଁ ବିଦ୍ୟୁତ ସଂଯୋଗ।
କୋରାପୁଟ କିରାଣ୍ଡୁଲ ରେଳ ଧାରଣାରେ ପଥର ଖସି ରେଳ ଚଳାଚଳ ବନ୍ଦ। କୋରାପୁଟ କିରାଣ୍ଡୁଲ ରେଳ ଲାଇନ ମାଲିଗୁଡ଼ା ଷ୍ଟେସନ ନିକଟ ରେଳ ଧାରଣାରେ ପାହାଡ଼ରୁ ପଥର ଧସି ରେଳ ଚଳାଚଳ ଗୁରୁବାର ଅପରାହ୍ନରେ ବନ୍ଦ ରହିଛି। କୋରାପୁଟ ଜୟପୁର ରେଳପଥର ମାଲଗୁଡ଼ି ଜରଟି ଷ୍ଟେସନ ମଧ୍ୟରେ 210 କିମି ନିକଟରେ ପାହାଡ଼ରୁ ପଥର ଧସିଲା। କିରାଣ୍ଡୁଲ ଅଭିମୁଖେ ଯାଉଥିବା ଏକ ଭିକେ ପାସେଞ୍ଜର ଟ୍ରେନ୍ ଜୁରୁଡ଼ି ଷ୍ଟେସନରେ ଅଟକି ରହିଥିଲା। ସେହିପରି ଜଗଦଲପୁରରୁ କୋରାପୁଟ ଅଭିମୁଖେ ଆସୁଥିବା ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସ ମାଲିଗୁଡ଼ି ଷ୍ଟେସନରେ ଅଟକିଥିଲା। କୋରାପୁଟ ଷ୍ଟେସନରୁ ସ୍ୱତନ୍ତ୍ର ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ରେଳ ଧାରଣାରୁ ପଥର ଓ ମାଟି ସଫା କରିଥିଲେ। ଏହାପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। କୋରାପୁଟ ଷ୍ଟେସନ ମାଷ୍ଟର ବଳରାମ ମୁଦୁଲି ସୂଚନା ଦେଇଛନ୍ତି। ପ୍ରକାଶ ଯେ, ବାରମ୍ବାର ଏହି ସ୍ଥାନରେ ପଥର ଧସି ଟ୍ରେନ୍ ଚଳାଚଳରେ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳୁଛି।
ଖେଳ ସମାଚାର। ମହିଳା କ୍ରିକେଟ ବିଶ୍ୱକପ୍।
ଭାରତ ଓ ନ୍ୟୁଜିଲାଣ୍ଡ ଖେଳ ମଧ୍ୟରେ ସ୍ମୃତି ମନ୍ଦନା ଓ ପ୍ରତିକାଙ୍କ ଆକର୍ଷଣୀୟ ଶତକ। ସିରିଜ ଜିତିଲା ଅଷ୍ଟ୍ରେଲିଆ। ପୁଣି କୋହଲି ଫେଲ୍ ମାରିଲେ। ସୁନା ରୂପା ଖସିଲା, ପ୍ଲାଟିନମ୍ ଦର ବଢ଼ିଲା। ସୁନା ଦର ଉପରେ ଗ୍ରାହକଙ୍କ ନଜର ରହିଥିବା ବେଳେ ଗୁରୁବାର ସୁନା ଓ ରୂପା ଦରରେ ସାମାନ୍ୟ ହ୍ରାସ ହୋଇଛି। ମାତ୍ର ପ୍ଲାଟିନମର ଦର କିଛି ମାତ୍ରାରେ ବୃଦ୍ଧି ହୋଇଛି। ବୁଧବାର 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,25,890 ଟଙ୍କା ଥିବା ବେଳେ ଗୁରୁବାର ଏଥିରେ 810 ଟଙ୍କା ହ୍ରାସ ହୋଇଛି, 1,25,080 ଟଙ୍କାରେ ପହଞ୍ଚିଛି। 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,15,450 ଟଙ୍କା ଥିବାବେଳେ ଗୁରୁବାର ଏଥିରେ 750 ଟଙ୍କା ହ୍ରାସ ହୋଇଛି, 1,14,650 ଟଙ୍କାରେ ପହଞ୍ଚିଛି। 18 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 94,420 ଟଙ୍କା ଥିବାବେଳେ ଗୁରୁବାର ଏଥିରେ 610 ଟଙ୍କା ହ୍ରାସ ହୋଇଛି, 93,420 ଟଙ୍କାରେ ପହଞ୍ଚିଛି। ରୂପା ଦରରେ ମଧ୍ୟ ହ୍ରାସ ପରିଲକ୍ଷିତ ହୋଇଛି। କିଲୋଗ୍ରାମ ପ୍ରତି ରୂପା ଦର 1,75,000 ଟଙ୍କା ଥିବାବେଳେ ଏଥିରେ 1,000 ହ୍ରାସ ପାଇଛି। ଏହାଦ୍ୱାରା 1,74,000 ଟଙ୍କାରେ ରହିଛି। ଅନ୍ୟପଟେ ପ୍ଲାଟିନମ୍ ଦରରେ 2,550 ଟଙ୍କା ବୃଦ୍ଧି ହୋଇଛି। ଫଳରେ ବୁଧବାର 10 ଗ୍ରାମ ପିଛା ପ୍ଲାଟିନମ୍ ଦର 43,220 ଟଙ୍କାରୁ ବୃଦ୍ଧି ପାଇ 45,770 ଟଙ୍କାରେ ପହଞ୍ଚିଛି। ତେଜସ୍ୱୀ ମହାମେଣ୍ଟ ମୁଖ୍ୟମନ୍ତ୍ରୀ ଚେହେରା। ବିହାର ନିର୍ବାଚନ। ମୁକେଶ ସହାନୀ ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ବିକାଶ ବନାମ ବିନାଶର ଲଢ଼େଇ।